ନୂଆପଡ଼ା ଜିଲ୍ଲାର ଉପନିର୍ବାଚନ ଯେନ୍ତା ଯେନ୍ତା ପାଖକେ ପାଖକେ ଆସୁଛେ, ସେନ୍ତା ସେନ୍ତା ରାଜନୀତିକ ମାହୋଲ ବି ସରଗରମ ହେଇ ଚାଲିଛେ। ଦିନ ରାତ ଏକ କରିକିରି କର୍ମୀମାନେ ନିଜର ନିଜର ଦଳର ପ୍ରଚାର କରବାର୍ ଲାଗି ରାତି ଦିନ ସମାନ କରିଦେଇଛନ୍। ଆଜି ଏବେ ବର୍ତ୍ତମାନ ସମୟରେ ଗାଁ ଗାଁରେ ଚାଲିଛେ କାର୍ତ୍ତିକ ପୂର୍ଣ୍ଣିମା, ରାଧାକୃଷ୍ଣ ପୂଜା ଆଉ ବିଭିନ୍ନ ପୂଜା ମେଢ଼କେ ବି ବିଭିନ୍ନ ରାଜନୈତିକ ଦଳର ନେତାମାନେ ପରିଦର୍ଶନ କରୁଛନ୍ ଆର୍ ଭୋଟରମାନଙ୍କର ପାଖକେ ହେବାର୍ ଲାଗି ଚେଷ୍ଟା କରୁଛନ୍। ଇ ସମୟରେ ଆମର ସାଙ୍ଗେ ଅଛନ୍ ଆମର ନୂଆପଡ଼ା ଜିଲ୍ଲା ବିଜେଡ଼ିର ଯିଏ ସଭାପତି ଅଛନ୍ ଶ୍ରୀଯୁକ୍ତ ଅବନୀ ରଞ୍ଜନ ଯୋଶୀ ମହୋଦୟ। ଆମେ ସିଧାସଳଖ ତାଙ୍କର ସାଙ୍ଗେ କଥା ହେମା, ଆଲୋଚନା କର୍ମା। ଆଜ୍ଞା ନମସ୍କାର, ଆମର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। କେନ୍ତା ଚାଲିଛେ ପ୍ରଚାର?
ନମସ୍କାର। ପ୍ରଚାର ତ ଆମର ପ୍ରତିଦିନର କାର୍ଯ୍ୟକ୍ରମ। ଏଇଟା ଖାଲି ଇଲେକ୍ସନ ବୋଲି ନା, ଆମର 24x7, ଏଇଟା 12 ମାସ ପ୍ରଚାର ଚାଲସି। ପ୍ରଚାର ବେଲେ କାଣା କି ଆମର ନବୀନ ବାବୁଙ୍କର ଯାହା ନୀତି ଆଦର୍ଶ ହେଲା, ବିଜୁ ବାବୁଙ୍କର ଯାହା ସ୍ୱପ୍ନ ଥିଲା, ଆମର ସରକାର ସମୟର ଉପଲବ୍ଧି ସଙ୍ଗେ ସଙ୍ଗେ ବିଶେଷ କରି ସେବା, ଲୋକଙ୍କୁ ସେବା ଯୋଗାବାରଟା, ବିଭିନ୍ନ ପ୍ରକାର ସୁବିଧା ଅସୁବିଧା ବୁଝବାରଟା, ଏଇଟା ମୋର ରୀତିମତ ପ୍ରତ୍ୟେକ ମାନେ ଦିନର ଏଇଟା କାର୍ଯ୍ୟକ୍ରମ। ଆଉ ନିର୍ବାଚନ ସମୟରେ ନିଶ୍ଚିତ ଭାବରେ ଆମେ ଟିକେ ଅଧିକା ଆକ୍ଟିଭ ହେଇକିରି ପ୍ରଚାର ପ୍ରସାର କରୁଛୁ।
ଆଜ୍ଞା, ବର୍ତ୍ତମାନ ସମୟରେ ଚର୍ଚ୍ଚା ଚାଲିଛେ ଯେ ନୂଆପଡ଼ା ଜିଲ୍ଲାରେ ଉପନିର୍ବାଚନରେ ତିନିଟା ପ୍ରମୁଖ ଦଳର ତ୍ରିମୁଖୀ ଲଢ଼େଇ ହେବା ବୋଲିକରି, ଆପଣଙ୍କର ପୋଜିସନ୍ କେନ୍ ଜାଗାରେ?
ଦେଖନ୍, ଲଢ଼େଇ କାର କାର ଭିତରେ ହେବା ସେଟା ସେମାନେ ଜନତା ଜନାର୍ଦ୍ଦନ ତୟ କରିବେ। କିନ୍ତୁ ଯେତେବେଳେ ଆମର ନବୀନ ବାବୁଙ୍କର ନେତୃତ୍ୱନେ ଓଡ଼ିଶାର ବିକାଶ ଆପଣମାନେ ଅନୁଭବ କରୁଥିବେ, ଜାଣିପାରୁଥିବେ ଯେ ଦେଖନ୍, 2000 ମସିହା ସମୟରେ କଂଗ୍ରେସ ସରକାର ଥିଲା, ସେ ସମୟରେ ରାଜକୋଷ ଖାଲି ଥିଲା ଆଉ ସରକାରୀ କର୍ମଚାରୀମାନକେ ଦରମା ଦେଇ ନି ପାରୁଥିଲେ ସରକାର। ସେମିତି ଗୋଟେ ବିଷମ ପରିସ୍ଥିତି, ବାତ୍ୟା ହେଇଥିଲା, ମହାବାତ୍ୟା ହେଇଥିଲା, ବିଷମ ପରିସ୍ଥିତି, ମରୁଡ଼ି ବାତ୍ୟା ହେଇକିରି ଗୋଟେ ତଡ଼ିତଡ଼ାନ୍ତ ହେଇସାରିଥିଲା। ସେ ସମୟରେ ଆମର ନବୀନ ବାବୁ ଦାୟିତ୍ୱ ଗ୍ରହଣ କଲେ। ଦାୟିତ୍ୱ ଗ୍ରହଣ କଲା ପରେ ଦେଖନ୍, ଧୀରେ ଧୀରେ କରି ଆମର ଓଡ଼ିଶା ଉନ୍ନତି ଅଭିମୁଖେ ହେଲା। ଆଉ ନୂଆପଡ଼ା ଜିଲ୍ଲା କଥା ଆପଣମାନେ ଚିନ୍ତା କରନ୍, ନୂଆପଡ଼ା ଜିଲ୍ଲା ଏତେ ଅନୁନ୍ନତି ଥିନୁ, ଆମେ ପଛୁଆ ହିସାବରେ ଥିନୁ। ଆମର ଛବିଟା ଆମର ଆନ୍ତର୍ଜାତୀୟ ସ୍ତରରେ ବି ଆମର ଛବିଟା ଗୋଟେ ମାନେ ପଛୁଆ ଜିଲ୍ଲା, ଗୋଟେ ଭୋକିଲା ଜିଲ୍ଲା, ଏମିତି ପ୍ରକାର ଗୋଟେ ମାନେ ସେ ସମୟରେ କହୁଥିଲେ। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍, ଲୋକଙ୍କର ଯାହା ସର୍ବନିମ୍ନ ଆବଶ୍ୟକତା ନବୀନ ବାବୁଙ୍କ ସରକାର ସମୟରେ ସଙ୍ଗେ ସଙ୍ଗେ ମିନିମମ୍ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଲା, ରୋଡ଼ ରାସ୍ତା ହେଲା, ବ୍ରିଜ୍ କଲଭର୍ଟ ହେଲା, ତ ଅନେକ ଗୁଡ଼ିଏ ଉପଲବ୍ଧି ହେଇଛି। ପ୍ରତ୍ୟେକ ଗାଁରେ ଦେଖନ୍ ଆପଣମାନେ, କମ୍ୟୁନିଟି ହଲ୍, ବିଭିନ୍ନ ସମାଜମାନଙ୍କର ଆବଶ୍ୟକତା ଅନୁଯାୟୀ ସେମାନଙ୍କୁ ଭିତ୍ତିଭୂମି ପ୍ରଦାନ କରାହେଇଛି। ଯେକୌଣସି କ୍ଷେତ୍ରରେ ଦେଖ, ମା ମାନଙ୍କର ମିଶନ ଶକ୍ତି ମାଧ୍ୟମରେ କେତେ ସେମାନକେ ଆଗେଇ ମୁଖ୍ୟ ସ୍ରୋତକେ ଆଣିଲେ ନବୀନ ବାବୁ। ତ ଏଇସବୁକେ ଦେଖିଲା ପରେ ଆଉ ଦ୍ୱିତୀୟତଃ ଦେଖନ୍, ସବୁବେଳେ ସେ ଆହ୍ୱାନ କରୁଛନ୍ ଆମର ଦଳର କର୍ମୀ ନେତୃମଣ୍ଡଳୀ ସମସ୍ତଙ୍କୁ ଯେ ଆମେ ନିର୍ବାଚନ ଲାଗି ଆମେ ପ୍ରଚାର କରବାର ନାଇଁ ନା, ଆମେ ସବୁବେଳେ ଲୋକଙ୍କର କାମ କରବାର ଅଛି, ଲୋକଙ୍କୁ ସେବା ଯୋଗାଇବାର ଅଛି, ଯେନ୍ ଅବହେଳିତ, ଦଳିତ, ନିଷ୍ପେଷିତ ଯେନ୍ମାନେ ଅଛନ୍ ସେମାନଙ୍କୁ ସହାୟତା କରବାର ଅଛି। ଏଇ ପ୍ରକାର ଆମର ଯେତେବେଳେ କାର୍ଯ୍ୟକ୍ରମ ସବୁବେଳେ ଚାଲିଛି, ସାମାଜିକ କାର୍ଯ୍ୟକ୍ରମ ଅଛି, ଜୀବନ ବିନ୍ଦୁ ଠାରୁ ଆରମ୍ଭ କରିକିରି କୌଣସି ପ୍ରକାର ବିକଳାଙ୍ଗମାନଙ୍କୁ ସହାୟତା, ଏମିତି ଅନେକ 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 ଅଛି, ଆପଣମାନେ ଜାଣିଥିବେ। ତ ସେ ଦୃଷ୍ଟିକୋଣରୁ ଲଢ଼େଇ ସେମାନଙ୍କର ଭିତରେ ହେବା, ଆମର ଆଉ ଲଢ଼େଇ କାହାର ସାଙ୍ଗେ କରବାର ନେଇ ନା। ଆମର କାର୍ଯ୍ୟକ୍ରମ ଏକା ଆମର ଲଢ଼େଇ, ଆମର ସଫଳତା। ଆଉ ବାକି କଥା ଆଉ କାଣା କହିବି? ବିଫଳତା କଥା କହିଲେ ଏବେ ଏଇଟା ତ ଇଏ 1.5 ବର୍ଷ ହେଇକି 2 ବର୍ଷ ହେବାକୁ ଯାଉଛି ମୋହନ ସରକାର। ଗୋଟେ ବି ଆମର ଜିଲ୍ଲାରେ ସେମାନେ ଦେଖେଇ ଦିଅନ୍, ଗୋଟେ ବି କିଛି ନୂଆ କିଛି କରିଛନ୍। ଯୋଜନା ଜିରୋ, ଲୋକଙ୍କୁ ଠକାମି, ୟୁରିଆ ଅଭାବ। ଦେଖନ୍ ଆପଣମାନେ, ସବୁ କ୍ଷେତ୍ରରେ ସେମାନେ ବିଫଳ ହେଇଛନ୍। ତ ସେ ବିଫଳତା ବିରୋଧରେ ଭୋଟ ହେବା। ଆଉ ସଫଳତା କଥା ସବେ ଜାଣିଛନ୍, ନବୀନ ବାବୁ କଥା ସବେ ଜାଣିଛନ୍, ଆଉ କାଣା କହ?
ଆଜ୍ଞା, ଆପଣ ଯେନ୍ତା କହୁଥିଲେ କି ଦୀର୍ଘ 25 ବର୍ଷର ଆପଣଙ୍କର ସରକାରର ଦୀର୍ଘ 25 ବର୍ଷର ଅଭିଜ୍ଞତା ଅଛି, ତୃଣମୂଳ ସ୍ତରରେ ବି ଆପଣଙ୍କର ସରକାରର ଉପଲବ୍ଧି, ଯେନ୍ ସମୟରେ ଆପଣଙ୍କର ସରକାର ଥିଲା ସେ ସମୟରେ ଆପଣଙ୍କର ଉପଲବ୍ଧିକେ ନେଇକରି ଆପଣ ଭୋଟର୍ସ ପାଖକେ ଯାଉଛନ୍। କିନ୍ତୁ ବର୍ତ୍ତମାନ ସାଧାରଣ ଜନତାଙ୍କର ମନ ଭିତରେ ନା ଗୋଟେ ପ୍ରଶ୍ନବାଚୀ ବର୍ତ୍ତମାନ ଅଛି, ଯେହେତୁ ଦିବଙ୍ଗତ ରାଜୁ ଭାଇ ଢୋଲକିଆ, ଯିଏକି ନୂଆପଡ଼ାର ଗୋଟେ ପ୍ରସିଦ୍ଧ ବ୍ୟକ୍ତିତ୍ୱ, ରାଜନୀତିଜ୍ଞ ଥିଲେ, ସମାଜସେବୀ ଥିଲେ, ତ ତାଙ୍କର ଅନ୍ତେ ଯେହେତୁ ଇ ଉପନିର୍ବାଚନଟା ଦେଖବାର୍ ଲାଗି ମିଲୁଛେ ନୂଆପଡ଼ା ଜିଲ୍ଲାରେ, ବର୍ତ୍ତମାନ ସାଧାରଣ ଜନତାଙ୍କର ମନ ଭିତରେ ଗୋଟେ ପ୍ରଶ୍ନ ଯେ ରାଜୁ ଢୋଲକିଆଙ୍କର ପୁତ୍ର ବିଜେପିରେ ଯାଇକରି ଜଏନ୍ କଲେ, ଆଉ ବର୍ତ୍ତମାନ ଲାଗି ବିଜେପିର ପୋଷ୍ଟର ବ୍ୟାନରରେ ବି ରାଜୁ ଭାଇଙ୍କର ଫଟୋ ଆଉ ବିଜେଡିର ପୋଷ୍ଟର ବ୍ୟାନରରେ ବି ରାଜୁ ଭାଇଙ୍କର ଫଟୋ। ସାଧାରଣ ଜନତାଙ୍କର ମନ ଭିତରେ ପ୍ରଶ୍ନ ଉଠୁଛେ, ଢୋଲକିଆ କାହାର?
ଦେଖନ୍, ସେଟା ତ ଜନତା ଜନାର୍ଦ୍ଦନ 11 ତାରିଖ ନିର୍ଣ୍ଣୟ କରିବେ, କିନ୍ତୁ ଯାହା ରାଜୁ ଭାଇ ଗୋଟେ ଏମିତି ବ୍ୟକ୍ତିତ୍ୱ, ସେଟା ମିଲବାଟା ବିରଳ ହେ। ବ୍ୟକ୍ତିଗତ ଭାବରେ ମୋର ହଉ ସମ୍ପର୍କ ହଉ, ଦଳୀୟ ସମ୍ପର୍କ ହଉ, ଆପଣମାନେ ଦେଖନ୍, ନବୀନ ବାବୁ କେତେ ଭଲ ପାଉଥିଲେ ଆଉ ତାଙ୍କୁ ସବୁ କ୍ଷେତ୍ରରେ ଅଗ୍ରାଧିକାର ଦେଇଛନ୍। ଆପଣଙ୍କର ଆମର ପ୍ଲାନିଂ ବୋର୍ଡ଼ ଚେୟାରମ୍ୟାନ୍ ହଉ, ବିଧାୟକ ବାରମ୍ବାର, ଏପଟେ ମନ୍ତ୍ରୀ ମଣ୍ଡଳରେ ସାମିଲ କରି କଲେ, ଆଉ ସବୁ କ୍ଷେତ୍ରରେ ଆମର ଦଳୀୟ ଫୋରମରେ ବି ତାଙ୍କୁ ସବୁବେଳେ ଅଗ୍ରାଧିକାର, ସାଧାରଣ ସମ୍ପାଦକ କଲେ, ଉପସଭାପତି କଲେ। ତ ରାଜୁ ଭାଇଙ୍କର ଯେନ୍ ସେବା କାର୍ଯ୍ୟକ୍ରମ ଆରୁ ଯେନ୍ ପ୍ରଗତିର କାର୍ଯ୍ୟକ୍ରମ, ସବୁ ନବୀନ ବାବୁଙ୍କ ଆଶୀର୍ବାଦ ଆଉ ରାଜୁ ଭାଇଙ୍କର ବି ବ୍ୟକ୍ତିତ୍ୱ ଏ। ଆଉ ତାଙ୍କୁ ଯେତେ ବି କହିଲେ କମ୍ ହେବା, ସେ ଗୋଟେ ମହାନ ବ୍ୟକ୍ତି ଏ। ତ ସେ ବିଷୟରେ ମୁଁ କିଛି କହିବାର ନା, କିନ୍ତୁ ରାଜୁ ଭାଇଙ୍କୁ ଆପଣ ଯେନ୍ କହୁଛନ୍ ଯେ ସେଟା ଶୋଭା ନିପେ, ଗେରୁଆରେ ରଙ୍ଗିତ କରବାଟା ପୁରାପୁରି ଭୁଲ ନିଷ୍ପତ୍ତି ହେଲା। ସେ ଯାହାର ବି ହେଇଥାଇପାରେ, ସେମାନେ ବିପଦ ମାନେ ଗଲତ ରାସ୍ତାରେ ଯଦି ଜଣେ ଯିବେ, ତାଙ୍କୁ ଥୋଡ଼ି ମାନେ ହେବା। ରାଜୁ ଭାଇଙ୍କର ଆତ୍ମାଟା ଟିକେ ମୋତେ ଯାହା ଲାଗୁଛି ତାଙ୍କୁ ଶାନ୍ତି ନେଇ ମିଳି ପାରୁଥିବା ଏଇ ଯେନ୍ ଗେରୁଆରେ ରଙ୍ଗିତ କରବାର ଦ୍ୱାରା। ଆଉ ଆମର ତ ସେ ଗୋଟେ ଆସଟନ୍ ବିଜୁ ଜନତା ଦଳର, ଆଜି ନୁହେଁ, ତାଙ୍କର ମୁଦଲରୁ ସେମାନେ ଥିଲେ, ଆମର ରାଜୁ ଭାଇ ଥିଲେ ବିଜୁ ବାବୁଙ୍କର ସାଙ୍ଗରେ ବିଜୁ।
ତାହେଲେ ଆପଣ ମୋଟାମୋଟି କହିବାର ଲାଗି ଚାହୁଁଛନ୍ ଯେ ରାଜୁ ଢୋଲକିଆଙ୍କର ବ୍ୟକ୍ତିତ୍ୱକେ ନେଇକରି, ତାଙ୍କର ଲୋକପ୍ରିୟତାକେ ନେଇକରି ବିଜେପି ରାଜନୀତି କରୁଛେ?
ସେମାନେ କରୁଛନ୍। ସେମାନେ ତ ଦେଖୁନ୍, ପହଲା ମାନେ ଯାହା କହିଲେ ଆମର ମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ଦଳ ସର୍ବାନ୍ୟ ନେତା, ଆରେ ସେମାନେ କ୍ୟାଣ୍ଡିଡେଟ୍ ଚୋରି କଲେ। ଭୋଟର କଥା ସେଟା ଜାଣୁଛନ୍, ସାରା ଭାରତବର୍ଷରେ ଚହଲ ପଡ଼ିଯାଇଛି। ତ ସେଟା କଲେ, ଏପଟେ ଆମର କ୍ୟାଣ୍ଡିଡେଟ୍ ଚୋରି କଲେ, ତ ସେଟା ଖେଳଟା ସେମାନେ ଖେଲୁଛନ୍, ଖେଲି ନି ଜାଣବାର, ଆମେ କାଁ କର୍ମା?
ତେବେ ଆପଣମାନେ ଯାହା ଶୁଣୁଥିଲେ, ଆମର ନୂଆପଡ଼ା ଜିଲ୍ଲା ବିଜେଡ଼ିର ସଭାପତି ଶ୍ରୀଯୁକ୍ତ ଅବନୀରଞ୍ଜନ ଯୋଶୀ ଆଜ୍ଞାଙ୍କର ପାଖରୁ, ତାଙ୍କର ସାଙ୍ଗେ ଆମେ ସିଧାସଳଖ କଥାବାର୍ତ୍ତା ହେଉଥିଲୁ। ଆଉ ତାଙ୍କର ଯାହା କହିବାର କଥା ହେଲା ଯେ ଜନତା ଜନାର୍ଦ୍ଦନ ବା ଆମର ଯେନ୍ ସାଧାରଣ ଭୋଟର୍ସ ରହିଛନ୍, ତାଙ୍କର ଜବାବ ଆସନ୍ତା 11 ତାରିଖ ଦିନର ନିର୍ବାଚନରେ ହିଁ ସବୁ ପ୍ରଶ୍ନର ଉତ୍ତର ମିଳିବ। ଏଇ କଥା ଜବାବ ରଖିଛନ୍ ଆମର ବିଜେଡ଼ିର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଯୋଶୀ ମହୋଦୟ। ଆପଣମାନେ ଦେଖୁଥିଲେ ନୂଆପଡ଼ାରୁ ଟାଇମ୍ସ ୱାନ୍ ଓଡ଼ିଆ, ମୁକେଶ କୁମାର ଦମସେନା।